ଧର୍ମଶାଳାରେ ଶୁଭିଲା ଜୟ ଲିକୁର ନାରା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଫେରିପାଇଲେ ଟଙ୍କା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ହଡପ କରାଯାଇଥିବା ଇଏ ଖବର ରହିଥିଲା, ଇଏ ଅଭିଯୋଗ ରହିଥିଲା ଯେ ପୂର୍ବତନ ଯିଏ ବିଧାୟକ ରହିଥିଲେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ସେ ହଜାର ହଜାର ନୁହେଁ କୋଟି କୋଟି ଟଙ୍କାର ଟଙ୍କା ହଡପ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ପଇସାକୁ ନେଇକି ସେ ହଡପ କରିଥିବାର ଇଏ ଖବର ରହିଥିଲା ଏବଂ ଯାହାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ସେ ଟଙ୍କା ଫେରାଇ ଆଣିଛନ୍ତି ଏବଂ ମହିଳାମାନଙ୍କର ମୁହଁରେ ହସ ଖେଳାଇ ପାରିଛନ୍ତି। ଏବଂ ଇଏ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଦେଖିବା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପୁଣି ସେ ଟଙ୍କା ଫେରାଇ ଆଣିଛନ୍ତି।
ନମସ୍କାର ଲିକୁ ଭାଇ କି କୋଟି କୋଟି ନମସ୍କାର। ସବୁ ସ୍ତ୍ରୀ ଲୋକ ମୁହଁରେ ହସ ଫୁଟେଇଲେ ଭାଇ, ଆମ ଦୁଃଖ ଶୁଣିଲେ, କହିଥିଲେ ଯାହା କରିକି ଦେଖେଇଲେ ସେଇଆ।
କଲ୍ୟାଣ ଗ୍ରାମର ବାସିନ୍ଦା। ଆମର ଗ୍ରୁପ୍ ହେଉଛି ହରି ଗୋସାଇଁ ଏସଏଚଜି ଗ୍ରୁପ୍। ଆମର ପଇସା ଏମ୍ବିକେ ବହୁତ ହଡ଼ପ କରିଥିଲା। ଆମର ବୋଲି ନୁହଁ, ଆମ ପଞ୍ଚାୟତର ସବୁ ଗ୍ରୁପ୍ର ପଇସା ଲକ୍ଷାଧିକ ଲକ୍ଷାଧିକ ଟଙ୍କା ହଡ଼ପ କରିଛି।
ହଜାର ହଜାର ନୁହେଁ କି ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ହଡପ କରିଥିଲେ ଜିତୁ ବଳବନ୍ତ ରାୟ ଏବଂ ଯାହାକୁ ନେଇ ଯାଜପୁର ଧର୍ମଶାଳାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏନେଇ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ଯାହାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ଧର୍ମଶାଳା ବିଧାୟକ ଲିକୁ ସାହୁ, ଯଦି ସେ ନିର୍ବାଚନ ଜିତନ୍ତି କିମ୍ବା ହାରନ୍ତି, ପରିଣାମ ଯାହା ବି ହେଉ, ସେ ମହିଳାମାନଙ୍କ ସହିତ ରହିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ସହିତ ରହିଛନ୍ତି ବୋଲି ଏଭଳି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ସେ ପୂରଣ କରିଛନ୍ତି। ଏବଂ ଏ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ସଫଳ ହୋଇଛି। ଅର୍ଥାତ୍ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରହିଥିଲେ, ସେମାନେ ସେମାନଙ୍କର ଟଙ୍କା ଫେରାଇ ପାରିଛନ୍ତି ଏବଂ ଇଏ ଟଙ୍କା ଫେରି ପାଇବା ପରବର୍ତ୍ତୀ ସମୟରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଜୟ ଲିକୁ ଭାଇର ଏ ନାରାରେ ବର୍ତ୍ତମାନ ଯାଜପୁରରେ ଧର୍ମଶାଳାରେ କମ୍ପିବାକୁ ଲାଗିଛି ସେଠାକାର ଅଞ୍ଚଳ ଏବଂ ଯାହାର ପରବର୍ତ୍ତୀ ସମୟରେ ଯଦି ଦେଖିବା, ଖୁସି ବ୍ୟକ୍ତ କରିଛନ୍ତି ମହିଳାମାନେ।
ମନୀଷା ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ। ଆମେ 2022 ମସିହାରେ ଲୋନ୍ କରିଥିଲୁ। ଆମର ଏମ୍ବିକେ ହଡ଼ପ କରି ନେଇଥିଲେ। ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ, ତାପରେ କଲେକ୍ଟର ଅଫିସ ଯାଇଥିଲୁ। ବିଭିନ୍ନ ଜାଗାକୁ ଗଲା ପରେ ମଧ୍ୟ ଆମ କଥା କେହି ଶୁଣି ନଥିଲେ।
ଆମେ ବହୁତ ଲୋକଙ୍କ ଦ୍ୱାରସ୍ଥ ହେଇଛୁ, ଏସ୍ପି ଅଫିସ ଯାଇଛୁ, ଥାନାକୁ ଯାଇଛୁ, ଆମର ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କ ପାଖକୁ ବି ଯାଇଛୁ। ସେ ଆମ ଗୁହାରି ଦୁଃଖ କିଛି ବି ଶୁଣିଲେନି କି ଆମ କଥା ବୁଝିଲେନି। ବିଜେଡ଼ି ସରକାର ଥିଲାବେଳେ ଆମକୁ ବହୁତ ହଇରାଣ ବି କରିଛନ୍ତି। ସେମାନେ ହଇରାଣ କରିଛନ୍ତି, କଟୁ ଭାଷା କହିଛନ୍ତି, ମିସବିହେଭ ବି କରିଛନ୍ତି।
ବିଜେଡିର ଯାହା ସ୍ଥିତି ରହିଛି, ତାହା ବର୍ତ୍ତମାନ ଏଭଳି ନାରାବାଜି କରିବା ପରବର୍ତ୍ତୀ ସମୟରେ ସିଏ ଆହୁରି ଦୁର୍ବଳ ହୋଇସାରିଛି, ଆହୁରି ଭୁଷୁଡ଼ି ପଡ଼ିଯାଇଛି। ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଯେଉଁ କ୍ରେଜ୍ ରହିଛି, ଯେଉଁ ଲୋକଙ୍କର ଭଲ ପାଇବା ରହିଛି, ତାହା ଦିନକୁ ଦିନ ଆହୁରି ବୃଦ୍ଧି ପାଇବାରେ ଲାଗିଛି। କାରଣ ଯଦି ଦେଖିବା, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଯେଉଁ ଟଙ୍କା ହଡପ କରିଥିଲା ବିଜୁ ଜନତା ଦଳର ଯେଉଁ ସଦସ୍ୟମାନେ ରହିଥିଲେ, ବିଧାୟକ ରହିଥିଲେ ପ୍ରଣବ ବଳବନ୍ତ ରାୟ, ଏହାକୁ ହଡପ କରିଥିଲେ, ତାହାର ଟଙ୍କାକୁ ବା ଯେଉଁ ସେଇ ଟଙ୍କାକୁ ଫେରାଇ ଆଣିଛନ୍ତି ଲିକୁ ସାହୁ। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ମହିଳା କାର୍ଡ ଖେଳି ଆସୁଥିଲା, ତାହାର ପ୍ରକୃତ ଚେହେରା କଣ ଯାଜପୁରରେ ଦେଖିବାକୁ ମିଳୁଥିଲା। ମହିଳାଙ୍କ ଟଙ୍କାକୁ ହଡପ କରିବା ପରେ କେଉଁଭଳି ଭାବେ ସମ୍ମାନ ଦିଆଯାଉଥିଲା, ତାହା ମଧ୍ୟ ଦେଖିବାକୁ ମିଳୁଥିଲା।
ଆମେ ଚଣ୍ଡୀମାତା ଏସଏଚଜି ଗ୍ରୁପର ସବୁ ମହିଳା ସଭ୍ୟ ସଭ୍ୟମାନେ ଅଛୁ। ଆମେ ପିଲାମାନଙ୍କ ପାଟି ପେଟରୁ ମାରିକି ପଇସା ରଖିଥିଲୁ, ଆମ ପଇସା ହଡପ ହୋଇଗଲା।
ଏମ୍ବିକେ ଯିଏ ଆମର ଲକ୍ଷାଧିକ ଟଙ୍କା ହଡ଼ପ କରି ନେଇଥିଲେ। ତେଣୁକରି ଆମେ ସମସ୍ତଙ୍କୁ ଜଣେଇଛୁ, ଆମର ପୂର୍ବତନ ବିଧାୟକ, ସେମାନେ ଆମ କଥା କିଛି ବି ଶୁଣିଲେନି।
ପରବର୍ତ୍ତୀ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରିଛନ୍ତି ଲିକୁ ସାହୁ ଏବଂ ଧର୍ମଶାଳାରେ ବର୍ତ୍ତମାନ ମହିଳାମାନଙ୍କ ମୁହଁରେ ଖୁସି ଆଣିଛନ୍ତି, ହସ ଫୁଟାଇ ପାରିଛନ୍ତି। ଏବଂ ଏହାରି ସହ ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଟଙ୍କା ଗୁଡ଼ିକ ଥିଲା, ଯେଉଁ ଭଉଣୀମାନଙ୍କର ଟଙ୍କା ହଡପ କରିଥିଲେ ଜିତୁ ବଳବନ୍ତ ରାୟ, ଇଏ କୋଟି କୋଟି ଟଙ୍କାକୁ ବର୍ତ୍ତମାନ ଫେରାଇ ଆଣିଛନ୍ତି, ଯାହାପରେ ବର୍ତ୍ତମାନ ମହିଳାମାନଙ୍କ ମୁହଁରେ ହସ ଖେଳିଯାଇଛି।